ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ତେବେ ଗତକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ହକି ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ହରାଇଛି ଭାରତ। ଦଳ ପକ୍ଷରୁ ମନଦୀପ ସିଂ ଦୁଇଟି ଗୋଲ ଦେଇଥିବା ବେଳେ ମନଦୀପ ମୋର ଏବଂ ଅଧିନାୟକ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ସ୍ୟାମ୍ ଲେନ୍ ଦୁଇଟି ଗୋଲ ଦେଇଥିବା ବେଳେ କ୍ରେଜ୍ ସ୍ମିଥ୍ ଗୋଟିଏ ଗୋଲ ଦେଇଥିଲେ। ଦୁଇଟି ଗୋଲ କରିଥିବା ମନଦୀପ ସିଂଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଘରୋଇ ପଡ଼ିଆରେ ଖେଳୁଥିବା ଭାରତୀୟ ଟିମ୍ ପ୍ରଥମରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳି ପ୍ରଥମ ଗୋଲ ଦେଇଥିଲା। ପରେ ନ୍ୟୁଜିଲାଣ୍ଡ ଗୋଟିଏ ଗୋଲ ଦେଇଥିଲା। ପ୍ରଥମାର୍ଦ୍ଧରେ 1-1 ଗୋଲ ସହିତ ବରାବର ସ୍ଥିତିରେ ଥିଲା ମ୍ୟାଚ୍। ପରେ ପେନାଲ୍ଟି ଗୋଲରେ ଦୁଇଟି ସଫଳତା ପାଇ ନ୍ୟୁଜିଲାଣ୍ଡ 3-1ରେ ଆଗୁଆ ହୋଇଯାଇଥିଲା। ହେଲେ ଶେଷ ଆଡ଼କୁ ଭଲ ପ୍ରଦର୍ଶନ କରିବା ସହିତ ଭାରତ ମ୍ୟାଚ୍ଟିକୁ ଜିତି ନେଇଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ତେବେ ଗତକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ହକି ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ହରାଇଛି ଭାରତ। ଦଳ ପକ୍ଷରୁ ମନଦୀପ ସିଂ ଦୁଇଟି ଗୋଲ ଦେଇଥିବା ବେଳେ ମନଦୀପ ମୋର ଏବଂ ଅଧିନାୟକ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ସ୍ୟାମ୍ ଲେନ୍ ଦୁଇଟି ଗୋଲ ଦେଇଥିବା ବେଳେ କ୍ରେଜ୍ ସ୍ମିଥ୍ ଗୋଟିଏ ଗୋଲ ଦେଇଥିଲେ। ଦୁଇଟି ଗୋଲ କରିଥିବା ମନଦୀପ ସିଂଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଘରୋଇ ପଡ଼ିଆରେ ଖେଳୁଥିବା ଭାରତୀୟ ଟିମ୍ ପ୍ରଥମରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳି ପ୍ରଥମ ଗୋଲ ଦେଇଥିଲା। ପରେ ନ୍ୟୁଜିଲାଣ୍ଡ ଗୋଟିଏ ଗୋଲ ଦେଇଥିଲା। ପ୍ରଥମାର୍ଦ୍ଧରେ 1-1 ଗୋଲ ସହିତ ବରାବର ସ୍ଥିତିରେ ଥିଲା ମ୍ୟାଚ୍। ପରେ ପେନାଲ୍ଟି ଗୋଲରେ ଦୁଇଟି ସଫଳତା ପାଇ ନ୍ୟୁଜିଲାଣ୍ଡ 3-1ରେ ଆଗୁଆ ହୋଇଯାଇଥିଲା। ହେଲେ ଶେଷ ଆଡ଼କୁ ଭଲ ପ୍ରଦର୍ଶନ କରିବା ସହିତ ଭାରତ ମ୍ୟାଚ୍ଟିକୁ ଜିତି ନେଇଥିଲା।